ପଚାରି ବୁଝିଲୁ, ଏଇଟା ହଉଛି ଗଉଡୁଣୀ ପଥର କୁହାଯାଏ। ଯୋଉ ରାଜା ଅଭିଶାପ ଦେଇଥିଲେ, ସେ ଗଉଡୁଣୀ ଜଣକ ଗୋଟେ ପଥରରେ ପରିଣତ ହେଇଯାଇଥିଲେ, ଯାହା ଆମର ଲୋକ କଥା ରହିଛି। ଏଠିକା ଲୋକାଲ ଲୋକ ସେ କଥାରେ ବିଶ୍ୱାସ କରନ୍ତି, ଆମେ ବି ବିଶ୍ୱାସ କରୁଛୁ। ତ ଏଇଟା ହଉଛି ସେଇ ଗଉଡୁଣୀ ପଥର। ତାର ଖାଲି ଇଏ ତଳ ଅଂଶଟା ଅଛି, ଉପର ଅଂଶ ଭାଙ୍ଗିଗଲାଣି ସମୟ ସାଙ୍ଗରେ, ଏଠିକା ଲୋକଙ୍କ କହିବା ଅନୁସାରେ। ତ ଇଏ ମାଙ୍କ ମନ୍ଦିର ପଛପଟେ ଏଇଠି ଗଉଡୁଣୀ ପଥର, ଯାହା ଲୋକ କଥା ରହିଛି, ଲୋକ କଥାର ଗୋଟେ ପ୍ରାମାଣିକ ସଦୃଶ। ଏଇ ପ୍ରମାଣଟି, ଏଇ ଏଭିଡେନ୍ସଟି ଏ ଜାଗାରେ ରହିଅଛି। ତ ଏଇଟା ଥିଲା ଆମର ଜଉଗଡ଼ ଟ୍ରିପ୍। ନିଶ୍ଚିତ ଭାବରେ ଯାହାକି ଓଡ଼ିଶାର ଯୋଉ ଗୌରବମୟ ଇତିହାସ ରହିଛି, ସ୍ୱର୍ଣ୍ଣମୟ ଇତିହାସ ରହିଛି, ଅଶୋକ ଭଳି ମହାନ ସମ୍ରାଟ, ବିଶ୍ୱ ବିଜୟୀ ସମ୍ରାଟ, ଯିଏକି ଅଖଣ୍ଡ ଭାରତ ନିର୍ମାଣ କରିଥିଲେ ଆମେ କହିପାରିବା, ସେ ଏଇ କଳିଙ୍ଗ ମାଟିକୁ ଆସି ଏଠାରେ ଆସି ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଇଥିଲେ। ସେ ହିଂସ୍ରରୁ ସେ ନମ୍ର, ଭଦ୍ର ଏବଂ ଦୟାଳୁ ହୋଇଯାଇଥିଲେ। ତ ଇଏ ହେଉଛି ସେଇ ମାଟି, ଇଏ ହେଉଛି ସେଇ ପାଣ୍ଡିଆ ଗ୍ରାମ। ଏଇ ପାଣ୍ଡିଆ ଗ୍ରାମ।